ସେଇ ମୋବାଇଲ, ଯୋଉ ମୋବାଇଲରେ ବାଦଲ ସେଦିନ ଭିଡ଼ିଓ ସୁଟିଂ କରିଥିଲେ। ମୁଁ ଆଜି ମୋବାଇଲଟା ପାଖରେ ପାଇଛି ମାନେ ସବୁ ଭିଡ଼ିଓ ଡିଲିଟ୍ କରିଦେବି, ଯୋଉଥିରେ କି ମୋ ଭାଇ ବିରୁଦ୍ଧରେ ସବୁ କିଛି ପ୍ରମାଣ ଅଛି। ହଁ, ଡିଲିଟ୍ କରିଦେବି ମୁଁ। ଓହୋ।
ଶ୍ରାବଣୀ, ଶ୍ରାବଣୀ! ଆରେ, ମୋ ମୁଣ୍ଡ ପାଖରେ ମୋବାଇଲଟା ଥିଲା, ମୁଁ ପାଉନି, କୁଆଡ଼େ ଗଲା?
ମୋବାଇଲ?
ହଁ, ମୋ ମୁଣ୍ଡ ପାଖରେ ଥିଲା, କୁଆଡ଼େ ଗଲା ମୁଁ ପାଉନି।
ହଁ, ଏଇ ମୋବାଇଲ ତ।
ତମେ ମୋ ମୋବାଇଲ ରଖିଛ? ତମ ମୋବାଇଲରେ ବାଲାନ୍ସ ନାହିଁ ନା କଣ?
ନାଇଁ, ଅଛି।
କଣ ହେଇଛି? ତମେ ଏମିତି ଅନ୍ୟମନସ୍କ ଥିଲା ପରି ଜଣା ପଡୁଛ।
ନାଇଁ, କଥା କଣ କି ବାଦଲ, ଅପାଙ୍କର କୋର୍ଟ ଯିବା ଟାଇମ୍ ହେଇଯିବଣି। ମୁଁ ଯାଉଛି ଟିଫିନ ରେଡି କରିବି, ନହେଲେ ଅପା ରାଗିବେ। ଆସୁଛି ମୁଁ।
ମୋବାଇଲରୁ ଭିଡିଓ ଫାଇଲ ଗୁଡାକ ଗଲା କୁଆଡେ? ମୁଁ ପଚାରୁଛି, ମୋବାଇଲରୁ ଭିଡିଓ ଫାଇଲ ଗୁଡାକ ଗଲା କୁଆଡେ?
ଭିଡିଓ? କୋଉ ଭିଡିଓ?
କୋଉ ଭିଡିଓ ଜାଣିନ?
ମୁଁ ସତ କହୁଛି, ମୋ ମୋବାଇଲରେ ବାଲାନ୍ସ ନଥିଲା ତ ସେଥିପାଇଁ ତମ ମୋବାଇଲ ନେଇଥିଲି କଥା ହେବା ପାଇଁ। କୋଉ ଭିଡିଓ କଣ ମୁଁ କିଛି ବି ଜାଣିନି।
ମୋ ମୁଣ୍ଡ ଛୁଇଁକି କହିଲ, ତମେ ଏବେ ଯାହା ଯାହା ସବୁ କହିଲ ସତ କହିଲ ବୋଲିକି କୁହ ମୋ ମୁଣ୍ଡ ଛୁଇଁକି। ଆରେ କୁହ ମୋ ମୁଣ୍ଡ ଛୁଇଁକି।
ହଁ, ସେ ଭିଡିଓ ମୁଁ ଡିଲିଟ୍ କରିଦେଇଛି।
ତମେ ସେ ଇମ୍ପୋର୍ଟାଣ୍ଟ ଭିଡିଓ ଗୁଡା ସବୁ ଡିଲିଟ୍ କରିଦେଇଛ। ମୋ ଏତେ ଦିନର ପରିଶ୍ରମକୁ ତମ ମାଟିରେ ମିଶେଇଦେଲ। କାହିଁକି ଏମିତି କଲ?
ମୋ ଭାଇଙ୍କ ପାଇଁ। ସେ ଭିଡିଓ ଯଦି ଆଉ କୋଉଠି ପହଞ୍ଚିଥାନ୍ତା, ତାହେଲେ ମୋ ଭାଇ ବଦନାମ ହେଇଯାଇଥାନ୍ତେ, ମୋ ଭାଇଙ୍କ ଡକ୍ଟରୀ ସାର୍ଟିଫିକେଟରେ ଦାଗ ଲାଗି ଯାଇଥାନ୍ତା, ସେଥିରେ ମୋ ଭାଇକି ଜେଲ ହେଇଯାଇଥାନ୍ତା।
ଏ ଘରୁ ତୋର ଶବ ଉଠିବ ଲୋ ହାରାମଜାଦା। ତୋର ଏତେ ସାହସ, ମୋ ବିନା ଅନୁମତିରେ ତୁ ମୋ ମୋବାଇଲ ହାତ ମାରିଦେଲୁ, ସେ ଇମ୍ପୋର୍ଟାଣ୍ଟ ଭିଡିଓ ଗୁଡାକ ସବୁ ଡିଲିଟ୍ କରିଦେଲୁ। କାହିଁକି ଏମିତି କଲୁ ବେ? ତୋ ଭାଇ ଭାଇ କଲୁ ନା? ଦେଖିବି ଆଜି କୋଉ ଭାଇ ତୋର ପିଠିରେ ପଡିବ।
ମୋ ପାଇଁ ମୋ ଭାଇ ବଡ। ମୁଁ ସୁଭଦ୍ରା ହେଲେ ମୋ ଭାଇ ମୋ ପାଇଁ ବଳିଆ ଠାକୁର। ଆରେ, ସେଦିନ ମୁଁ ଭୁଲ କରିଥିଲି ବୋଲି ମୋ ଉପରେ ପ୍ରତିଶୋଧ ନେଲ, ହେଲେ ମୋ ଭାଇ ତମର କିଏ ଭୁଲ କରିଛି? କାହିଁକି ତା ପଛରେ ପଡି ଯାଇଛ? କଣ କଲେ ତମ ମାନଙ୍କ ମନ ଶାନ୍ତି ହବ?
ତୋ ତଣ୍ଟି ଚିପି ମାରିଦେଲେ ଯାଇକି ମୋ ମନ ଶାନ୍ତି ହବ।
ଠିକ ଅଛି, ମୋ ଭାଇ ବିରୁଦ୍ଧରେ ଥିବା ସବୁ ଭିଡିଓକୁ ମୁଁ ତ ଡିଲିଟ୍ କରିସାରିଛି। ଆସ ମାର ମତେ, ଆରେ ଆସ ମାର ମତେ।
ହଁ, ମରିବୁ, ସତକୁ ସତ ତୁ ମରିବୁ। ଭାଇ, ଏଇଟା ମରିଯିବା ଦରକାର।
ଆରେ, ବାହା ହେଇଛୁ 6 ମାସ ହେଲା, ତା ତଣ୍ଟି ଚିପୁଛୁ। ଆରେ, ସେ ମରିଯିବ। ମରିଗଲେ ତତେ ଯୌତୁକ ନିର୍ଯାତନା କେସ୍ ହବ, ତୁ ଜେଲ ଚାଲିଯିବୁ। ଆଚ୍ଛା କହିଲୁ, ଆରେ କଣ କରିଛି ସେ? କାହିଁକି ତା ତଣ୍ଟି ଚିପୁଥିଲୁ?
କଥାଟା ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ ଭାଇ, ତମେ ବି ୟା ତଣ୍ଟି ଚିପି ରକ୍ତ ପିଇଯିବ।
ଆରେ, କଣ ଖୋଲିକି କହୁନୁ।
ଭାଇ, ସେଦିନ ଆମେ ମେଡିକାଲରେ ଯୋଉ ଭିଡିଓଟା କରିଥିଲେ, ସେ ଭିଡିଓଟାକୁ ଶ୍ରାବଣୀ ଡିଲିଟ୍ କରିଦେଇଛି।
ଆରେ, ସେ ପ୍ରକୃତ ଭାଇର ଭଉଣୀ।
ଭାଇ, ତମେ?
ତା ଭାଇ ନାଁରେ ସବୁ ଭିଡିଓ କେସ୍ ଥିଲା, ସେ ସବୁ ଡିଲିଟ୍ କରିଦେଲା। ସେ ପ୍ରକୃତ ତା ଭାଇର ଭଉଣୀ। ଦେଖୁଛୁ ତା ଭାଇକି ସେ କେତେ ଭଲ ପାଏ।
ହେଲା ଭାଇ, ସେ ଭିଡିଓଟା?
ଆବେ, କୋଉ ଭିଡିଓଟା ବେ? ଯୋଉ ଅଣ୍ଡିରା ଭିଡିଓଟା କରି ପକେଇଛୁ ତ। ବୁଝିଲ ମା, ତା କଥାକୁ ଧରିବନି, ସେ ପିଲା ଲୋକ। ଟିକେ ମାରି ଦେଇଛି ତ କଣ ଟିକେ କରିଦେଇଛି। ତା କଥା ଧରିବନି। ଦେଖିଲ ଦେଖିଲ, ଏଇଟା ସେଇ ଭିଡିଓ ତ।
ଭାଇ, ପୁଣି ଡିଲିଟ୍ କରିଦେଲା।
ବୁଝିଲ, ତମେ ଆମର ନୂଆ ବୋଉଟେ, ନହେଲେ ମୋ ଇଚ୍ଛା ହଉଛି କଣ ଜାଣିଛ? ତମ ପାଦ ଧୂଳି ନବା ପାଇଁ। ହେଲେ କେମିତି ନେବି? ତମେ ଭାଇ ବୋଉ, ମୁଁ ଦେଢୁଶୁର। ଛୁଇଁ ଦେଲେ ଗୋବର ପିଇବା ପାଣି ପିଇବାକୁ ପଡିବ ତୁମକୁ। ବୁଝିଲ, ଏଇଠି ମୁଁ ତମକୁ ନମସ୍କାର ହଉଛି।
ଆମେ ଦି ଜଣ ନୁହଁ ହାରାମି, ଖାଲି ହାରାମି ନୁହଁ, ମହା ହାରାମି। ହେଲେ ଏଥିରେ ବି ସେଇ ଭିଡିଓ ଅଛି। ଆରେ ବାଦଲ ଆବେ ତେତେ ସେ କୋଉ ହାତରେ ମାରିଥିଲା କିରେ?
ଭାଇ, ଏଇ ହାତରେ ଭାଇ।
ଆବେ ତାକୁ ସେ ହାତଟାକୁ ଦଳି ପକାବେ। ଆରେ ଦେଖିଲୁ ଚିହ୍ନ ହେଲା।
ମନେ ପକା ଶ୍ରାବଣୀ, ମନେ ପକା, ସେଦିନ କଲେଜରେ ତୁ 100 ପିଲାଙ୍କ ଆଗରେ ମତେ ଥାପଡ଼ ମାରିଥିଲୁ, ଆଉ ତୋ ଭାଇ 100 ପିଲାଙ୍କ ଆଗରେ ମତେ କଲେଜରେ ଆଣ୍ଠେଇ ଦେଇଥିଲା। ଅନୁଭବ କର ସେଦିନ ମତେ କେତେ କଷ୍ଟ ହେଇଥିବ, ଅନୁଭବ କର ବେ।
ବାଦଲ, କଣ କହିଲୁ? ତା ଭାଇ ତତେ କଲେଜରେ ଆଣ୍ଠେଇଥିଲା? କାହିଁକି ରେ ଭାଇ?
ଏଇ ଶ୍ରାବଣୀ ପାଇଁ
ଏଇ! ତତେ ସେଦିନ ବହୁତ କଷ୍ଟ ହେଇଥିଲା ନା?
ମୋ ଆଣ୍ଠୁରେ ଦିଟା ଫୁଟୁକା ହେଇଯାଇଥିଲା ଲୋ ଅପା।
ଦେଖିଲୁ ଦେଖିଲୁ, ତା ଦେହରେ ଫୋଟକା ହେଇଛି ନା ଆଉ ଆଣିବି?
ମୋର ଭୁଲ ହେଇଯାଇଛି ଅପା। ସେଦିନ ମୁଁ ପିଲା ଥିଲି, କିଛି ଜାଣିପାରୁନଥିଲି ଅପା। ମତେ କ୍ଷମା କରିଦିଅ ଅପା, କ୍ଷମା କରିଦିଅ।
ଏଇ, ଭୁଲ କରିବା ତୋର ଭୁଲ ନୁହେଁ, ତୋ ରକ୍ତର ଭୁଲ, ତୋ ବଂଶର ଭୁଲ। ଲକ୍ଷେ ଭୁଲ ନ କରି ଏ ମଣିଷ ମାନଙ୍କର ଭୁଲ। ଦେ ଶ୍ରାବଣୀ, ମୋ କଥାର ଉତ୍ତର ଦେ। ଆରେ ଜବାବ ଦେ ମୋ କଥାର। ଦେ ବେ, ଆବେ ଦେ ବେ, ଆବେ ଦେ ବେ।
ଅପା, ଭୁଲ ହେଇଯାଇଛି ମୋର, ଭୁଲ ହେଇଯାଇଛି।
କେତେ ଆଶା, କେତେ ସ୍ୱପ୍ନ। ଆଶାର ନା ବୈତରଣୀ, ହେଲେ ସ୍ୱପ୍ନର ନା ହଉଛି ବଙ୍ଗୋପସାଗର।
ଅପା, ତୁ ସେ ପଛ କଥା ମନେ ପକେଇ ଆଉ ଦୁଃଖ କରନା।
ଗୋଟେ ଟିଫିନକୁ ଅଧା ଅଧା କରି ଖାଇବା, ଗୋଟେ ବହିକୁ ଅଦଳ ବଦଳ କରି ପଢିବା, ଏମିତିକି କଲେଜ ଯିବା ଆସିବା, ଟ୍ୟୁସନ ଆଉ କଲେଜ ଫିସ୍ ଯାହା ଦରକାର ହଉଥିଲା ସବୁ ମୁଁ ଦଉଥିଲି। ମୋ ବାପାଙ୍କ ଅଜାଣତରେ ଦଉଥିଲି। ରାତିରେ ପାଠ ପଢିବା ପାଇଁ ଯାହା ଟଙ୍କା ଦରକାର ହେଲା, ମୋ ବାପାଙ୍କର ବ୍ୟାଙ୍କ ବାଲାନ୍ସ ସବୁ ସରିଗଲା।
ଶେଷରେ ମୋ ଭାଇ ବେଜି ମୋ ଭାଇକୁ ଗେଟ୍ ବାହାରକୁ ଧକ୍କା ମାରି ବାହାର କରିଦେଲେ। ଆଉ ମୋ ଭାଇ କାନ୍ଦି କାନ୍ଦି କହୁଥିଲେ,
ଆପଣ ସେମିତି କରନ୍ତୁନି ଆଜ୍ଞା। ମୋ ଭଉଣୀ ଆପଣଙ୍କ ପୁଅକୁ ବହୁତ ଭଲ ପାଏ, ସେ ତାକୁ ଛାଡି ଆଉ କାହାକୁ ବାହା ହବନି। ଦୟାକରି ଆପଣ ମୋ ଭଉଣୀକୁ ବୋହୂ କରି ନେଇଯାଆନ୍ତୁ।
ଶେଷରେ ସେ ବେଇମାନ ନିମକ ହାରାମ କିଛି ଶୁଣିଲାନି, ସବୁ ପଛ କଥାକୁ ଭୁଲିଗଲା, ମୋ ଅପାର ଭଲ ପାଇବାକୁ ଭୁଲିଗଲା, ତା ତ୍ୟାଗକୁ ଭୁଲିଗଲା, ତା ସାହାଯ୍ୟ ସହଯୋଗକୁ ଭୁଲିଗଲା, ତା ଆଶା ଆକାଂକ୍ଷାକୁ ସେ ବେଇମାନଟା ପାଦରେ ଦଳି ମକଚି ଶେଷ କରିଦେଲା।
ସେମିତିରେ ମୋ ବାପା ଭାଙ୍ଗି ପଡ଼ିଲେ। ଘରଠୁ ଆରମ୍ଭ କରି ସାଙ୍ଗସାଥି ବନ୍ଧୁବାନ୍ଧବ ମୋ ବାପାକୁ ଟାହି ଟାପରା ଆରମ୍ଭ କରିଦେଲେ। ଯୋଉଦିନ ସ୍କୁଲ ପିଅନ ପାଖରେ ଆସି ମୋ ବାପାକୁ କହିଲା, କଣ ମାଷ୍ଟ୍ରେ, ସେ ଟୋକାଟା ଆପଣଙ୍କ ଝିଅକୁ ବାହା ହେଲାନି କି? ସ୍କୁଲ ଛୁଟି ହେବା ପରେ ମୋ ବାପା ସ୍କୁଲ ପଛପଟ କବାଟ ବନ୍ଦ କରିଦେଇ ସ୍କୁଲର ଫ୍ୟାନରେ ରସି ଲଗେଇ ଆତ୍ମହତ୍ୟା କରିଦେଲେ। ଆଉ ଏସବୁ କଥା ଶୁଣି ସାରିଲା ବଞ୍ଚିବା ପାଇଁ ବାହାନା ଖୋଜେ। ମରିବ ସେ। ଏବେ ବି ମୋ ଭିତର ନିଆଁଟା ଜଳୁଛି। ମୋ ଭିତର ନିଆଁଟା ସେଇଦିନ ଲିଭିବ ଯୋଉଦିନ ସେ।
କିଏ କିଏ ସେ ଲୋକ ଯାହା ପାଇଁ ଅପା ଅବିବାହିତ ରହିଗଲେ, ଯାହା ପାଇଁ ବାପା ଆତ୍ମହତ୍ୟା କଲେ? କିଏ ସେ ବେଇମାନ ପଶୁ? କୁହ ଅପା, କିଏ କିଏ ସେ ଲୋକ? ଆରେ କୁହ ଅପା, କୁହ।
ତୋ ଭାଇ ଡକ୍ଟର ଅମ୍ଳାନ ସାମନ୍ତରାୟ।
ମୋ ଭାଇ କେବେ ବି ଏମିତି କରିପାରିବନି, କେବେ ବି ଏମିତି କରିପାରିବନି।
ତାମାନେ ମିଛ କହୁଛି? ଆମେ ସମସ୍ତେ ମିଛ କହୁଛୁ?
ହଁ, ମିଛ କହୁଛ ତମେ ମାନେ ସମସ୍ତେ, ମିଛ କହୁଛ। ମୁଁ ଯେତିକି ଜାଣିଛି ମୋ ଭାଇ
ସେ ମଣିଷ ନୁହଁ, ଗୋଟେ ପଶୁ। ତା ପାଇଁ ଏ ରୂପସୀର ବାପା ମରିଗଲେ, ଆଉ ଜଣେ ସଂସାର କରିପାରିଲାନି, ଆଉ ମୁଁ ସଂସାର କରିକି ବି ସଂସାର କରିପାରିଲି।
ଏଇ ବାଦଲର ଭବିଷ୍ୟତଟା ଅନ୍ଧାର ହେଇଗଲା। ଲୁହର ଓଜନ ଲହୁରେ ବେଶୀ ଶ୍ରାବଣୀ। ତୋ ଭାଇ ଗୋଟିଏ ଲୁହର ଓଜନ ନୁହେଁ, ଅନେକ ଲୁହର ଓଜନ ତୋ ଭାଇ ସହିବ। ଆମେ ଯେମିତି ଏମିତି ଲୁହ ଗଡ଼େଇ କାନ୍ଦୁଛୁ, ତୋ ଭାଇ ସେମିତି ଲୁଚି ଲୁଚି ଗୁମୁରି ଗୁମୁରି କାନ୍ଦିବ। ମରିବ ତୋ ଭାଇ, ତୋ ଭାଇ ନିଶ୍ଚୟ ମରିବ।
ଆବେ ବାଦଲ,
ଆମ ଲୁହର କାରଣ ତମ ଭାଇ ଶ୍ରାବଣୀ, ଆଉ ତମ ଲୁହର କାରଣ ହବୁ ଆମେ।
ଆବେ ଛିଡା ହେଇଛୁ କଣ? ଆବେ ଷ୍ଟାର୍ଟ।
ହଁ ବେ, ତୁ ହଉଛୁ ତୋ ଭାଇର ଗୋଟେ ଏମିତି ଜଖମ। ଗୋଟିଏ ଲୁହର ଓଜନ ନୁହେଁ, ଅନେକ ଲୁହର ଓଜନ ସହିବାକୁ ପଡିବ। ତୋ ଦେହରେ ପଥର ପଡ଼ିଲେ ତା ଦେହରେ ପବନ ବାଜିବନି, ଅସହ୍ୟ ଯନ୍ତ୍ରଣା ହବ। ତୋ ଦେହରୁ ରକ୍ତ ବାହାରିଲେ ତାକୁ କଷ୍ଟ ହବ, ବହୁତ କଷ୍ଟ। ତୋ ଭାଇ ମରିବ, ମରିବ ତୋ ଭାଇ।
ଆବେ ବାଦଲ, ଆବେ ଠିଆ ହେଇଛୁ କଣ?
ଭାଇ
ଆବେ ତାକୁ ମାରୁଛୁ ନା ଗେଲ କରୁଛୁ ବେ? ଆବେ ମାର।
କହ ଶ୍ରାବଣୀ, କହ। ଭାଇ, ଏମାନେ ମତେ ବହୁତ ମାରୁଛନ୍ତି ଲୋ ଭାଇ, ଏମାନେ ମତେ ବହୁତ କଷ୍ଟ ଦଉଛନ୍ତି ଲୋ ଭାଇ, ମତେ ନେଇଯା ଲୋ ଭାଇ, ମତେ ନେଇଯା। କହ ବେ, ଆବେ କହ।
ଭାଇ, ଏମାନେ ମତେ ଖୁବ ମାରୁଛନ୍ତି, ଖୁବ ଯନ୍ତ୍ରଣା ଦଉଛନ୍ତି। ତୁ କୋଉଠି ଅଛୁ ଲୋ ଭାଇ? ମତେ ନେଇଯା, ନେଇଯା ମତେ।
ଭାଇ,
ଆରେ କଣ ହେଲା?
ଏମିତି ଡାଇଲଗ କହିଲେ ଦର୍ଶକଙ୍କ ମନକୁ ଛୁଇଁବ ତ?
ଆରେ ମତେ କଣ କହୁଛୁ ବା? ତୁ ତ ଆମର ଡାଇଲଗ କୁଇନ୍, ଆଉ ତୋର ଓଡିଶାରେ କେତେ ନାଁ ଅଛି, ତୁ ତ ଗୋଟେ ବଡ ବ୍ରାଣ୍ଡ କହିଲେ ସରେ। ଆ ମଡୁଲେସନ ଟା ଟିକେ ବତେଇ ଦଉନୁ।
ସୁନ୍ଦରିଆ ଚେହେରା, ଲମ୍ବା ହେୟାର ଷ୍ଟାଇଲ, ଓଠରେ ମୋଟା ରଙ୍ଗର ଲିପଷ୍ଟିକ ଲଗେଇଦେଲେ କେହି କେବେ ହିରୋଇନ ହେଇଯାଆନ୍ତି। ପ୍ରଥମେ ବୁଝିବୁ ତୁ କିଏ, ତୋ ପରିପେକ୍ଷୀ କଣ, ଆଉ ତାପରେ ଯାଇ ମଡୁଲେସନ ଆଣିବୁ ନା। ଏମିତି ଗ୍ରେସଲିନ ଲଗେଇଦେଲେ ସମସ୍ତଙ୍କ ଆଖିରେ ଲୁହ ଆସିଯାଏ। ହିରୋଇନ କାନ୍ଦିବାକୁ ହେଲେ ରିଏଲରେ କାନ୍ଦିବାକୁ ପଡିବ। ଏମିତି ଛାତି ପେଟ ଦେଖାଇ ଟାଟୁ କରିଦେଲେ କେହି କେବେ ହିରୋଇନ ହେଇଯାଆନ୍ତିନି। ତୁ କାନ୍ଦିବୁ, ଏମିତି କାନ୍ଦିବୁ ଯେ ଦର୍ଶକଙ୍କ ମନକୁ ଛୁଇଁବ। କାନ୍ଦେ ଶ୍ରାବଣୀ, ଆହୁରି ଜୋରେ କାନ୍ଦେ, କାନ୍ଦେ ଶ୍ରାବଣୀ, ଆହୁରି ଜୋରେ କାନ୍ଦେ। ଆରେ ଏମିତି କାନ୍ଦିବୁ ଯେ ଦର୍ଶକ ଭାବ ବିହ୍ୱଳ ହେଇ କହିବେ, ଆଉ କାନ୍ଦେନି, ଆଉ କାନ୍ଦେନି, ଆଉ କାନ୍ଦେନି, ଲୁହ ସରିଯିବ।
ଆରେ ସିଏ କଣ କହୁଛି ଟିକେ ଶୁଣିବାକୁ ଦେ।
କହ ଶ୍ରାବଣୀ, କହ। ଭାଇ, ମତେ ଏଇଠୁ ନେଇଯା ଲୋ ଭାଇ, ମତେ ଏଠୁ ନେଇଯା। କହ।
ଭାଇ, ମତେ ଏଠୁ ନେଇଯାଅ ଭାଇ। ଏମାନେ ମତେ ଖୁବ ମାରୁଛନ୍ତି, ଖୁବ ଯନ୍ତ୍ରଣା ଦଉଛନ୍ତି, ମୁଁ ଆଉ ସହିପାରୁନି ଲୋ ଭାଇ। କୋଉଠି ଅଛୁ ତୁ? ମତେ ନେଇଯା ଲୋ ଭାଇ।
ଆବେ କଟ କଟ କଟ। ଆବେ ଏ କି ଡାଇଲଗ ବେ? ଶଳା ଯେମିତି ଜେସିବି ଲଗେଇ ମାଟି ତାଡୁଛି। ଆବେ ଡାଇଲଗ କହିବୁ ନା, ପୁରା ସୁଇଟନେସ୍ ଡାଇଲଗ, ଗାଲ ଫାଲ ଥରିବ, ଓଠ ଥରିବ, ତାପରେ ଯାଇ ଡାଇଲଗ କହିବୁ ନା। ଆବେ dialogue start, light camera action.
ଭାଇ, ତୁ କୋଉଠି ଅଛୁ ଲୋ ଭାଇ? ଏମାନେ ମତେ ଖୁବ ମାରୁଛନ୍ତି, ଖୁବ ଯନ୍ତ୍ରଣା ଦଉଛନ୍ତି, ମତେ ଏଇଠୁ ନେଇଯା ଲୋ ଭାଇ। ଦେଖିଯା, ଦେଖିଯା ତୋ ଶ୍ରାବଣୀକୁ ଆସି ଭାଇ।
ଅପା, ମତେ ଲାଗୁଛି ଆକୁ ମାଡ଼ ଗୁଡା କାଟୁନି।
ବିଶ୍ୱ ସୁନ୍ଦରୀଟା ତ। ଆରେ ମାରାବେ ତାକୁ।
ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମତେ ମାଇଲେ।
ଆରେ ବାଦଲ, ମାରା ତାକୁ।
କେମିତି ଅଛୁ ଲୋ ଭଉଣୀ? ତୋ ଶାଶୁଘର କେମିତିକା?
ଭଲରେ ଅଛି ଲୋ ଭାଇ।
ତୋ ଶାଶୁଘର କେମିତି?